ଡିଜିଟାଲାଇଜେସନ ଭାରତକୁ ଗୋଟିଏ ନୂଆ ରୂପ ଦେଇଛି। ସହର ହଉ କିମ୍ବା ଗାଁ, ଯୁଆଡ଼େ ଦେଖିବା ଆମେ ସମସ୍ତଙ୍କ ହାତରେ ମୋବାଇଲ ମାଧ୍ୟମରେ ହିଁ ଅନେକ କିଛି କାମ ହେଇପାରୁଛି। ପଇସା ପତ୍ର କାରବାର ହଉ କିମ୍ବା କୋଉଠି ଆଡମିସନ ହଉ କିମ୍ବା ଅନ୍ୟ କିଛି କାମ, ଯୁଆଡ଼େ ଯୋଉଟା ରହିଛି ଆମେ ମୋବାଇଲ ମାଧ୍ୟମରେ ଘରେ ବସି ସହଜ ଉପାୟରେ କରିପାରିବା। ହେଲେ ଡିଜିଟାଲାଇଜେସନ ଯେତିକି ସୁବିଧା ଆଣିଛି, ତା ସହିତ ଯୋଡ଼ି ରହିଛି ସାଇବର କ୍ରାଇମ୍। ଦିନକୁ ଦିନ ସାଇବର କ୍ରାଇମ୍ର ବି ମାତ୍ରା ବଢ଼ି ଚାଲିଛି, ଯୋଉଥିରେ କି ଲୋକମାନେ ପଇସା ସହଜ ଉପାୟରେ ନେଇପାରୁଛନ୍ତି ଆମ ବ୍ୟାଙ୍କ ଆକାଉଣ୍ଟରୁ। ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ।
Jain Enterprises, Purna Basti Chowk.
Odisha ସରକାର ଏବେ ସମସ୍ତଙ୍କୁ ପରିବହନରେ ମଧ୍ୟ ସତର୍କ କରାଇବା ପାଇଁ ଚାହୁଁଛନ୍ତି। ଏବେ ଇ ଚାଲାଣ ମାଧ୍ୟମରେ ଲୋକମାନେ ସାଇବର କ୍ରାଇମ୍ କରିବାରେ ଲାଗି ପଡ଼ିଛନ୍ତି। ହେଲେ ଓଡ଼ିଶା ସରକାର ସମସ୍ତଙ୍କୁ ସତର୍କ କରିବା ପାଇଁ ଏକ ସୂଚନା ଜାରି କରିଛନ୍ତି। ଯଦି ଆପଣଙ୍କ ପାଖକୁ ଇ ଚାଲାଣ ନାମରେ ଯଦି କୌଣସି ମୋବାଇଲ ନମ୍ବରରୁ ମେସେଜ ଆସେ, ତାହେଲେ ଆପଣ ତାକୁ ଜମା ବି ଖୋଲନ୍ତୁ ନାହିଁ। ସେଥିରେ ଦେଇଥିବା ଲିଙ୍କକୁ ଯଦି ଆପଣ ଖୋଲିବେ, ତାହେଲେ ସେ ଲିଙ୍କ ମାଧ୍ୟମରେ ଆପଣଙ୍କର ମୋବାଇଲରେ ରହିଥିବା କ୍ରେଡିଟ୍ କାର୍ଡ ନମ୍ବର କିମ୍ବା ଡେବିଟ୍ କାର୍ଡ ନମ୍ବର ସେମାନେ କପି କରିପାରିବେ ଏବଂ ଗୋଟିଏ ମିନିଟ୍ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ। ସେଇଥିପାଇଁ ଓଡ଼ିଶା ସରକାର ଏବେ ଜାରି କରିଛନ୍ତି ଯେ କୌଣସି ମୋବାଇଲ ମାଧ୍ୟମରେ ଇ ଚାଲାଣ କଟେ ନାହିଁ। ସେଥିପାଇଁ ଆପଣଙ୍କୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କର ଇ ଚାଲାଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର echallan.parivahan.gov.inକୁ ଯାଇକି ଦେଖିପାରିବେ। ସେଥିରେ ଆପଣ ଆପଣଙ୍କର ଗାଡ଼ିର ନମ୍ବର କିମ୍ବା ଚେଚିସ୍ ନମ୍ବର ଦେଇ ଜାଣିପାରିବେ ଯେ ଆପଣଙ୍କର କ'ଣ ଇ ଚାଲାଣ କଟିଛି, ଆଉ ତାହା ମାଧ୍ୟମରେ ହିଁ ଆପଣ ପଇସା ଦେଇପାରିବେ। ସେଥିପାଇଁ ଆପଣ ଆସିଥିବା କୌଣସି ନମ୍ବରକୁ ଜମା ବି କ୍ଲିକ୍ କରନ୍ତୁ ନାହିଁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.